କାହାକୁ ଡାକିବି?
ଝଗଡ଼ା ହେଲା ଜଣଙ୍କ ସହିତ, ହେଲେ ରାହୁଲକୁ କାହିଁ ଷ୍ଟାବିଂ କରାହେଲା? ଯିଏ ମୋ ଭଉଣୀର ବର, ଯିଏ ଗାଇକିନି କହିଲା କାହିଁ ତାକୁ ମାରୁଛ, ଏତିକି କହିବା ଭିତରେ ତାକୁ ଷ୍ଟାବିଂ କରାହେଲା। ତା ମାନେ ତାଙ୍କର ଯୋଜନା ଥିଲା ଯେ ସିଏ ରାହୁଲକୁ ମର୍ଡର କରିବା ପାଇଁ ଆସିଥିଲେ। ପୁରା ଲେଫ୍ଟ ସାଇଡ଼ରେ ଯେଉଁ ଗଭୀର ଆଘାତ ଦିଆଯାଇଛି, ଏଇଟା ପ୍ରାୟୋଜିତ ଏବଂ ଷଡ଼ଯନ୍ତ୍ର। ମୁଁ ଜାଣିଥିଲି ଆଗରୁ ତାର ଗୋଟେ ଚାଲିଥିଲା ବହୁତ ବଡ଼ ଲଫଡ଼ା ସେ ଯେଉଁ ପ୍ରଭାତ ଗୁପ୍ତା ସହିତ। ତେଣୁ ଆମେ ଭାବିଲୁ ତାରି ପିଲାମାନେ କିଛି ବୋଧେ ମାରଧର କରିଛନ୍ତି।
ନାଇଁ, ସାଙ୍ଗମାନଙ୍କ ଭିତରେ ଆକ୍ରମଣ କରାହେଇନି। ଆକ୍ରମଣ କରିବା ଲୋକ ହେଉଛନ୍ତି ଅଲଗା ଲୋକ। ସେମାନେ ବୋଧେ ସାୟଦ ମିଲିଟାରୀ ଲୋକ ଅଛନ୍ତି ବୋଲି କିଛି ଡିଫେନ୍ସ ଲୋକ ଆମେ ସେଠି।
ହେଲେ ରାତି 11ଟା ବେଳେ ମୁଁ ଖବର ପାଇଲି। ମୋ ନିଜ ଭଉଣୀ ମୋତେ ଫୋନ୍ କଲା, ଭାଇ କେଉଁଠି ଅଛୁ? ମୁଁ ଗୋଟେ ମିଟିଂରେ ଥିଲି। କହିଲା ରାହୁଲକୁ ଛୁରୀ ମାରିଦେଇଛନ୍ତି, ଷ୍ଟାବିଂ କରିଛନ୍ତି। ମୁଁ ଭାବିଲି ଛୁରୀଟା ମାରିଛନ୍ତି ବୋଧେ, କେଉଁଠି କ'ଣ ହେଇଛି। ମୁଁ ଜାଣିଥିଲି ଆଗରୁ ତାର ଗୋଟେ ଚାଲିଥିଲା ବହୁତ ବଡ଼ ଲଫଡ଼ା ସେ ଯେଉଁ ପ୍ରଭାତ ଗୁପ୍ତା ସହିତ। ତେଣୁ ଆମେ ଭାବିଲୁ ତାରି ପିଲାମାନେ କିଛି ବୋଧେ ମାରଧର କରିଛନ୍ତି। କିନ୍ତୁ ଇଏ ଯେଉଁ ଭଳିଆ ମରାଯାଇଛି, ଇଏ ପ୍ରାୟୋଜିତ। କାରଣ ପୁରା ଲେଫ୍ଟ ସାଇଡ଼ରେ ଯେଉଁ ଗଭୀର ଆଘାତ ଦିଆଯାଇଛି, ଏଇଟା ପ୍ରାୟୋଜିତ ଏବଂ ଷଡ଼ଯନ୍ତ୍ର। କାରଣ ସେ ଫିଲ୍ଡରେ ଯେଉଁ ଜାଗାରେ ତାକୁ ମରା ଦିଆଯାଇଛି, ସେ ଫିଲ୍ଡ ହେଉଛି ଆମ ରାହୁଲ ପାଖରେ, ମାନେ ଘର ପାଖ। ହେଲେ ଏ ପିଲା ଆଠଗଡ଼ରୁ ଆସିଥିବା, କଟକରୁ ଆସିଥିବା ଅଜଣା ବ୍ୟକ୍ତି ସେଠି କେମିତି ଆଇଲେ? ତାକୁ କିଏ ପଠେଇଛି? ତେଣୁ ତାଙ୍କୁ ପଠା ଦିଆଯାଇଛି ଏବଂ ମଦ ପିଆ ମାନେ ପିଉଛନ୍ତି ଏବଂ ବୋତଲ ଫୋପାଡ଼ିଛନ୍ତି। ଫୋପାଡ଼ିଲା ପରେ ଇଏ ଯେତେବେଳେ ଅବଜେକ୍ସନ୍ କରିଛି, ଏଠି ତୁମେ କେଉଁଠିକା ପିଲା, ତୁମେ ଏଠି କାହିଁକି ମଦ ଫୋପାଡ଼ୁଛ? ତାପରେ ସଡନଲି ଯେଉଁ ପିଲା ଶିବା ବୋଲି ଯାଇକି ତାକୁ ପଚାରିବାରୁ ସେ ପିଲାକୁ ସେମାନେ ଆକ୍ରମଣ କରିବା ପରେ ତାପରେ ଆମ ରାହୁଲ, ଯିଏ ମୋ ଭଉଣୀର ବର, ଯିଏ ଗାଇକିନି କହିଲା କାହିଁ ତାକୁ ମାରୁଛ, ଏତିକି କହିବା ଭିତରେ ତାକୁ ଷ୍ଟାବିଂ କରାହେଲା। ତା ମାନେ ତାଙ୍କର ଯୋଜନା ଥିଲା ଯେ ସିଏ ରାହୁଲକୁ ମର୍ଡର କରିବା ପାଇଁ ଆସିଥିଲେ। ଆଜ୍ଞା, ସେ ଲୋକାଲିଟି ନୁହନ୍ତି। ସେ ଜାଣିଛନ୍ତି ରାହୁଲ ସବୁବେଳେ ସେଠି ଘଣ୍ଟାଟାଏ ବସେ। ତେଣୁ ଘଣ୍ଟାଟେ ଯେତେବେଳେ ବସେ, ଇଏ କୌଣସି ଲୋକାଲ ପିଲା ନୁହନ୍ତି, ଇଏ ବାହାରୁ ଆସିଛନ୍ତି। ଜଣଙ୍କର ନରସିଂହପୁର, ଜଣଙ୍କର କଟକ, ଆଠଗଡ଼। ତ ଏ ପିଲା ଏଠିକି ଆସିବାର କାରଣ କ'ଣ? ଆକୁ ନିହାତି ପୂର୍ବ ଶତ୍ରୁକୁ ନେଇ ଆକୁ ପଠା ଦିଆଯାଇଛି। ଏବଂ ଝଗଡ଼ା ହେଲା ଜଣଙ୍କ ସହିତ, ହେଲେ ରାହୁଲକୁ କାହିଁ ଷ୍ଟାବିଂ କରାହେଲା? ନିଶ୍ଚିନ୍ତ ଆଜ୍ଞା, ଆଉ କିଛି ରାହୁଲ ସହିତ ଆପଣ ଦେଖନ୍ତୁ, ଏ ଶୋକର ଛାୟା, ଯିଏ ବି ଆସୁଛି ସମସ୍ତଙ୍କ ଆଖିରୁ ଲୁହ। କାରଣ ସିଏ ଏତେ ଭଲ ପିଲା, ସେ ଛୋଟ ପିଲାଙ୍କୁ ତମେ କହ ଏବଂ ଗୋଡ଼ ତଳୁ ପାଦ ଧୂଳି ନିଏ। ସିଏ ତା ଭଳିଆ ପିଲା ମିଳିବା ମୁସ୍କିଲ। ସେ ତାର କାହା ସହିତ ଶତ୍ରୁ ନଥିଲା। ଥାନାରେ ତ ଅଭିଯୋଗ ଆମେ କ'ଣ କରିବୁ? ଆଉ ଅଭିଯୋଗ କଲେ ଆମ ବୋଧ ମାନେ ପିଲା ମିଳିବନି। ହେଲେ ଆମେ ଚାହୁଁଛୁ ଖାଲି ସେ 3 ଜଣ ଆରେଷ୍ଟ କରିଦେଲେ ବାହାଦୁରୀ ପଣିଆ ହେବନି ପୋଲିସର। ତା ପଛରେ ଯେଉଁ ରାକେଟ, କାହିଁକି ଆସିଥିଲେ ସେମାନେ, ସେମାନଙ୍କ କାମ କ'ଣ ଏଇଠି ଏ ଫିଲ୍ଡରେ? ଏମାନେ ଲୋକାଲିଟି ନୁହେଁ। କାହିଁକି ଯେଉଁ ପିଲାକୁ ସହିତ ଝଗଡ଼ା ହେଲା, ରାହୁଲ ଯେତେବେଳେ ବଞ୍ଚିବାକୁ ସେ ପିଲାକୁ ଆସିଲା, ତାକୁ ଷ୍ଟାବିଂ କାହିଁକି କରାହେଲା? ତାକୁ ଷ୍ଟାବିଂ କରିଛନ୍ତି ପୁଣି ଗୋଟିଏ ପଏଣ୍ଟରେ, ଯେଉଁ ପଏଣ୍ଟରେ କି ମାରିଲେ ଲୋକ ଆଉ ବଞ୍ଚିବ ନାହିଁ। ଇଏ ପ୍ରାୟୋଜିତ, ଏଇଟା ନିଶ୍ଚିନ୍ତ ଷଡ଼ଯନ୍ତ୍ର କରି ପ୍ରି ପ୍ଲାନ୍। ତେଣୁ ଏଇଟା କିଏ କରିଛି, ପଛଦ ପର୍ଦ୍ଦାରେ ଯିଏ ଅଛି ତାକୁ ଅଣାଯାଉ ଏବଂ ଆମ ସହିତ ତା ସହିତ ଯିଏ ମାସ 2 ମାସ 3 ମାସ ଲାଗିଥିଲା ତାକୁ ମାରିଦେବ ବୋଲି, ସେ ଯେ ପ୍ରଭାତ ଗୁପ୍ତା, ସେ ପ୍ରଭାତ ଗୁପ୍ତାକୁ ବି ଅନ୍ତର୍ଭୁକ୍ତ ଗଣାଯାଉ।
ଆପଣ କାହାକୁ ସନ୍ଦେହ କରୁଛନ୍ତି?
ପ୍ରଭାତ ଗୁପ୍ତା, ଯେହେତୁ ତା ସହିତ 3 ମାସ ପୂର୍ବରୁ କେସ୍ ବି ଚାଲିଛି, ଝଗଡ଼ା ହେଇଛି।
ଘଟଣାଟି ଆକ୍ଚୁଆଲି ଦେଖନ୍ତୁ, ଆମେ କାଲି ରାତିରେ ହଠାତ୍ କାଲି କାମ ସାରି, ଅଫିସ୍ ସାରିକି ମୁଁ ଘରେ ଆସି ପହଞ୍ଚିଲା ପରେ ଖବର ଆସିଲା ହଠାତ୍ କି ରାହୁଲକୁ ଛୁରା ମାଡ଼ ହେଇଛି। ତ ଆମେ ଶୁଣିକି ତାପରେ ସ୍ପଟ୍ ଉପରେ ସେ ଚାଲି ଯାଇଛି ବୋଲି ଆମେ ଶୁଣିବାକୁ ପାଇଥିଲୁ। ଟାଇମିଂ ହେଇଥିଲା 9:25ରେ। ସେ ଆକ୍ଚୁଆଲି ଫୋନ୍ ମାରିଥିଲା, ମୋର ଗୋଟେ ସାଙ୍ଗକୁ ଫୋନ୍ ମାରିଥିଲା। ସେମାନେ ଆଜି ଗୋଟେ ଫିଷ୍ଟ କରିଥାନ୍ତେ, ଗେଟ୍ ଟୁଗେଦର କରିବାର ଥିଲା ତାଙ୍କର, ସେଥିପାଇଁ ଫୋନ୍ କରିଛି। ଦେନ୍ 10ଟା ବେଳକୁ କଲ୍ ଆସିଲା କି ରାହୁଲ ଆଉ ନାହିଁ ବୋଲି। ତ ଆମେ ସେ ଜିନିଷ ସିଓର ହେବା ପାଇଁ ମୁଁ ବି ସମସ୍ତଙ୍କୁ ପଚରା ପଚରି କରିଥିଲି। ତାପରେ ବି ଜାଣିବାକୁ ପାଇଲି କି ସେ ନାହିଁ ବୋଲି। ଏଇଆ ହେଇଛି ଘଟଣା ଆଜ୍ଞା।
କ'ଣ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରିକି?
ସିଏ ଯେଉଁ ଟାଇପ୍ର ପିଲା ଥିଲା, ତାର ଜୀବନରେ ସେ କାହା ସହିତ ବି ଶତ୍ରୁତା କରେନି। ସେ ବହୁତ ହସ ମିଜାଜର ପିଲା। ସେ ସମସ୍ତଙ୍କ ସହିତ, ସେ ଗୋଟେ ପବ୍ଲିକ୍ ଫିଗର ହେଇକି ବି ମଧ୍ୟ ତାର ମନରେ କେବେ ବି ଗର୍ବ ନଥାଏ। ସେ ସମସ୍ତଙ୍କ ସହିତ ବହୁତ ଫ୍ରେଣ୍ଡଲି ମିଶେ। ବହୁତ ହି ଭଲ ପିଲା ସେ ଥିଲା। ମାନେ ଭାଇ ବୋଲି କହୁନୁ ଏ ଜିନିଷଟି ଏଇଠି ଆକ୍ଚୁଆଲି ସତ କଥାଟି ଏଇଠି। ଦେଖନ୍ତୁ ଆଜ୍ଞା, ଆମେ ଭାବୁନୁ ସେଇଆ। ଆମେ ଯେତିକି ଶୁଣିବାକୁ ପାଇଛୁ, ଯେହେତୁ ଆମେ ସ୍ପଟ୍ ଉପରେ ନଥିଲୁ, ତ ଆମେ ଯେତିକି ଶୁଣିବାକୁ ପାଇଛୁ, ସେ ଜାଗାରେ ସେମାନେ ସେଇଠି ବସିଥିଲେ, କିଛି ଗୋଟେ ଚାଲିଥିଲା ତାଙ୍କ ଭିତରେ, ସେଇଠି ସାଙ୍ଗ ଦୋସ୍ତି ମାନେ ବସିଥିଲେ।
କଥାବାର୍ତ୍ତା ଭିତରେ ଆଙ୍କର ଜଣେ କିଏ ସାଙ୍ଗ ଥିଲେ, ତାଙ୍କର ଝଗଡ଼ା ହେଇଛି। ଯେଉଁମାନେ ଏବେ ପରୋକ୍ଷ ପାର୍ଟି ଅଛନ୍ତି, ତାଙ୍କ ସହିତ ତାର ପିଲାର ଝଗଡ଼ା ହେଇଥିଲା। ଝଗଡ଼ା ହେଇଥିଲା, ତାଙ୍କ ଭିତରେ କିଛି ମରାମରି ଯେଉଁ ଜିନିଷକୁ ନେଇକି ହେଇଥିଲା। ହେବା ଦ୍ୱାରା ଇଏ ଯେହେତୁ ସାଙ୍ଗ ସେଇଠାରେ ଉପସ୍ଥିତ ଥିଲା, ଇଏ ସେଠାରେ ପହଞ୍ଚିକି ଝଗଡ଼ାଟିକୁ ସମାଧାନ କରିବା ପାଇଁ ଚେଷ୍ଟା କଲା ଭିତରେ ସେଇ ଟାଇମ୍ରେ ତାକୁ ଛୁରା ମାଡ଼ଟି ହେଇଛି। ଅଟକା ଅଟକି କଲା ଭିତରେ ତାକୁ ଛୁରା ମାଡ଼ଟି ହେଇଛି, ଯାହାଦ୍ୱାରା କି ଇଏ ଛୁରା ମାଡ଼ ଖାଇକି ପଛକୁ ପଳେଇ ଆସିଛି, ବ୍ୟାକ୍ କରିଯାଇଛି। ବ୍ୟାକ୍ କଲା ଭିତରେ ସେ ହଠାତ୍ ପଡ଼ିଯାଇଛି। ପଡ଼ିଲା ପରେ ତାପରେ ହଠାତ୍ ଦେଖୁ ଦେଖୁ ବହୁତ ସାରା ବ୍ଲିଡ଼ିଂ ହେଇଛି ତାର। ବ୍ଲିଡ଼ିଂ କଲା ପରେ ତାକୁ ଏମାନେ ସ୍କୁଟିରେ ନେଇକି ହସ୍ପିଟାଲ ଯିବା ପାଇଁ, ହାଇଟେକ୍ ଯିବା ପାଇଁ ଚେଷ୍ଟା କରିଛନ୍ତି। ହାଇଟେକ୍ ଯିବା ରାସ୍ତାରେ
କିଏ କିଏ ହସ୍ପିଟାଲ କିଏ କିଏ ଆଣିଥିଲେ?
ତା ସହିତ ଯେଉଁମାନେ ସାଙ୍ଗମାନେ ଥିଲେ, ସେମାନେ ତାକୁ ହାଇଟେକ୍ ହସ୍ପିଟାଲ ନେବା ପାଇଁ ଚେଷ୍ଟା କରିଛନ୍ତି। ସ୍କୁଟି ଥ୍ରୁରେ ନେଉଥିଲେ, ତ ରାସ୍ତାରେ ହିଁ ତାର ଜୀବନଟି ଚାଲିଯାଇଛି। ବାସ୍, ଆମେ ଫର୍ମାଲିଟି ପାଇଁ ତାକୁ ହାଇଟେକ୍ ନେଇଥିଲୁ। ହାଇଟେକ୍ ପରେ
କେତେ ଜଣ ଥିଲେ ସେଠି ସାଙ୍ଗମାନେ, କେତେ ଜଣ ଆଜ୍ଞା ଥିଲେ?
ଆମେ ଶୁଣିବାକୁ ପାଇଛୁ 4-5 ଭଳି ଥିଲେ।
ଆକ୍ରମଣ କରିଛନ୍ତି କଣ ସେଇ ସାଙ୍ଗ ଭିତରୁ?
ନାଇଁ, ସାଙ୍ଗମାନଙ୍କ ଭିତରୁ ଆକ୍ରମଣ କରାହେଇନି। ଆକ୍ରମଣ କରିବା ଲୋକ ହେଉଛନ୍ତି ଅଲଗା ଲୋକ। ସେମାନେ ବୋଧେ ସାୟଦ ମିଲିଟାରୀ ଲୋକ ଅଛନ୍ତି ବୋଲି କିଛି ଡିଫେନ୍ସ ଲୋକ, ଆମେ ସେତିକି ଶୁଣିବାକୁ ପାଇଛୁ।
ସନ୍ଦେହ କାହାକୁ କରୁଛନ୍ତି?
ସନ୍ଦେହ ଅବଭିୟସଲି ତ ସେଇମାନଙ୍କୁ ହିଁ କରିବା ନା, ପରୋକ୍ଷ ପାର୍ଟି ଯେଉଁମାନେ ଅଛନ୍ତି। ସନ୍ଦେହ କ'ଣ, ଏଇଠି ତ ସିଓର ଏଇ ଜିନିଷଟି, ସନ୍ଦେହର କିଛି ଏଠି ପ୍ରଶ୍ନ ଉଠୁନି। ଦେଖନ୍ତୁ, ପ୍ରି ପ୍ଲାନ୍ର କଥା ତ ଆମେ କହିପାରିବୁନି। ରାହୁଲ ଯେଉଁଭଳି ପିଲା ଥିଲା, ତାର କାହା ସହିତ ବି ଶତ୍ରୁତା ନଥିଲା। ସେ ବହୁତ ହି ଭଲ ପିଲା ଥିଲା। କେବେ ସେ ଝଗଡ଼ା ଯଦି ରାତିରେ କେଉଁଠି ଯୁକ୍ତିତର୍କ ହେଇଥିବ, ସେ ସକାଳ ହେଲେ ସେ ନିଜେ ଆଗ ଯାଇ ଗୁଣ୍ଡେଇ ପକେଇବ। ସେ ଏଭଳି ପିଲା ଥିଲା, ତାର କାହା ସହିତ ବି ସେମିତି କିଛି ନଥିଲା। ବଟ୍ ଏଇଠି ଯେଉଁ ଜିନିଷଟି ହେଇଛି, ବାଇ ମିଷ୍ଟେକାଲି ହଉ କି ଇଏରେ ହଉ, ଆମେ ତ ସେଇଟା କହିପାରିବୁନି। ବାସ୍ ସେତିକି।
ବିଜନେସକୁ କେନ୍ଦ୍ର କରି କିଛି ସେମିତି?
ସେ ଜିନିଷଟି ହେଇଥିଲା, ଗୋଟେ ହେଇଥିଲା 4-5 ମାସ ରାହୁଲର ବିବାହ ପୂର୍ବରୁ ଏଇ ଜିନିଷଟି ହେଇଥିଲା, ଯେଉଁଥିପାଇଁ କି ରାହୁଲ ଫରୱାର୍ଡ଼ ବି ହେଇଥିଲା। ତାର 2 ଦିନ ପରେ ବାହାରିଥିଲା। ସେ ମୋ ସହିତ ଏ ବିଷୟରେ କଥା ବି ହେଇଥିଲା ଯେ କେମିତି ଏମିତି ହେଇଛି ମୋର ଡିଷ୍ଟର୍ବାନ୍ସ। ଗାଡ଼ି ରଖା କଥାକୁ ନେଇକି ଗୋଟେ ହେଇଥିଲା ତାର ଅଫିସ୍ ପାଖରେ, ପଳାଶୁଣିରେ ଯେଉଁଟା ଅଛି ତାଙ୍କର ଇଏ ବିଜନେସ୍ ଯେଉଁଠି, ସେଇଠି ହେଇଥିଲା। ବଟ୍ ତାପରେ ଆଉ ଏସବୁ ଜିନିଷକୁ ନେଇ ଆମେ କେବେ କଥା ହେଇନଥିଲୁ। ଆମେ ଖାଲି ଶୁଣିଥିଲୁ ଏ ଜିନିଷକୁ ନେଇ କିଛି କେସ୍ ହେଇଛି।
ତଦନ୍ତ ଆରମ୍ଭ କରିଛି। କିନ୍ତୁ ମୋଟାମୋଟି ଯଦି କହିପାରିବା, ଗୋଟେ ପରିବାରର ଗୋଟେ ମାଆଙ୍କର ଗୋଟେ ପୁଅ ବୋଲି ସେ ଥିଲେ। ତାଙ୍କ କୋଳ ମଧ୍ୟ ଖାଲି ହେଇଛି। ସେ ଯେମିତି କହୁଥିଲେ, ସେ ଜଣେ ନବବିବାହିତା, ତାଙ୍କର ମଧ୍ୟ ପତ୍ନୀ ଯାହା ସୂଚନା ଦେଉଛନ୍ତି, ଯେଉଁ ଅଭିଯୋଗ କରୁଛନ୍ତି, ସେ ଅଭିଯୋଗ ଆଧାରରେ ଗୋଟେ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ ହେବା ଦରକାର। ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ଭାବରେ ଜଣାପଡ଼ିବ ରାହୁଲ ହତ୍ୟାକାଣ୍ଡ ପଛର ଅସଲ ରହସ୍ୟ କ'ଣ, ରାଜ କ'ଣ, ଯାହାକି ପରବର୍ତ୍ତୀ ସମୟରେ ଉନ୍ମୋଚନ ହୋଇପାରିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଓମକାନ୍ତଙ୍କ ସହିତ ଅରୁଣ ସାହୁ।
ଆଉ କାହିଁ ଲାଗୁଛି ପ୍ରି ପ୍ଲାନ୍ ହେଇଛି ବୋଲି?
ମର୍ଡରଟା ହେଇଛି, ଛୁରୀ ବସିଛନ୍ତି, ଅବଭିୟସଲି ପ୍ରି ପ୍ଲାନ୍। ନର୍ମାଲି ଗୋଟେ ଲୋକ ଛୁରୀ ଧରିକି କାହିଁକି ବୁଲିବ ରୋଡରେ? ଏଇଟା ପ୍ରି ପ୍ଲାନ୍ ହିଁ ହେଇଛି।
କ'ଣ ଦାବି କରୁଛନ୍ତି? କ'ଣ ଦାବି କରୁଛନ୍ତି?
ଦାବି କରୁଛି କି ମୋ ସ୍ୱାମୀ ତ ଆଉ ଫେରିବନି ମୋ ପାଖକୁ, ତାକୁ ଖାଲି ବାସ୍ ନ୍ୟାୟ ମିଳୁ। ରାହୁଲ ତମର ମୋ ପାଖରୁ ଛାଡ଼ିକି ପଳେଇଲା, କିନ୍ତୁ ମୋ ସ୍ୱାମୀ ଖାଲି ନ୍ୟାୟ ମିଳୁ।
ତାକୁ ମ୍ୟାଡ଼ାମ୍ କିଏ ଧମକ ଦେଉଥିଲେ କି ପୂର୍ବରୁ କିଛି ବ୍ୟବସାୟିକ କାରଣକୁ ନେଇକି କିଛି ଧମକ ଚମକ ସେଭଳି ଆପଣଙ୍କ ସହିତ କେବେ ଆଲୋଚନା କରୁଛନ୍ତି?
ସେମିତି କିଛି ନଥିଲା। ପୂର୍ବରୁ ଗୋଟେ ମ୍ୟାଟର ହେଇଥିଲା, ସେଟା ଲିଗାଲି ଆମର କେସ୍ ଚାଲିଥିଲା ସେଠି।
କ'ଣ ମ୍ୟାଟର ଥିଲା ମ୍ୟାଡ଼ାମ୍?
ମ୍ୟାଟର ଏମିତି ପାର୍କିଂକୁ ନେଇକିନା ଝଗଡ଼ାଝାଟି ହେଇଥିଲା, ସେତିକି ହେଇଥିଲା। ତାପରେ କେସ୍ ପୁରା ବଢ଼ିଥିଲା। ସେ ଝିଅଟା ଯେହେତୁ ଆଗ ପୁରା ହାତ ଉଠେଇଥିଲା, ମୁଁ ସେ ଝିଅକୁ ଗୋଟେ ଚଟକଣି ପକେଇଥିଲି। ତାପରେ ଏମିତି ହେଇଥିଲା ଜିନିଷଟା। ରାହୁଲକୁ ପୁରା ଖଣ୍ଡିଆ କାମରା କରିଦେଇଥିଲା। ତାପରେ ଏମିତି କିଛି ମ୍ୟାଟର ହେଇଥିଲା ବୋଲି ହିଁ ଆମର ସେଇଟା କେସ୍ଟା ପୁରା ଇଏ ହେଇଥିଲା।
କେତେ ବର୍ଷ ତଳେ?
6 ମନ୍ଥ ହବ। କିନ୍ତୁ ମୁଁ କହିପାରିବିନି କି ଏ କେସ୍ ସହିତ ସେ କେସ୍ ରିଲେଟେଡ୍ କି କ'ଣ, କିନ୍ତୁ ମୁଁ ସେଇଟା କହିପାରିବିନି। କିନ୍ତୁ ଏତିକି କିନ୍ତୁ କହିବି କି ଏଇଟା ପ୍ରି ପ୍ଲାନ୍ ହିଁ ମର୍ଡର।